ମୁଁ କହିଛି, ହଁ କହିଛି, ମୋହନ ମାଝୀ ମୋର ଜଣେ ସାନ ଭାଇଟିଏ, ଭଲ ପାର୍ଲିଆମେଣ୍ଟାରିଆନ, ଭଲ ଲୋକ। ସେ କାହିଁକି ଏମିତି ପାଗଳ ହେଇଯାଇଛନ୍ତି ମୁଁ କିଛି ଜାଣିପାରୁନି। ଆରେ ଯଦି କଂଗ୍ରେସ ବାଞ୍ଝ, ଏ ସ୍ୱାଧୀନତା ପାଇଲା କେମିତି ପାଇଁ? ଭାରତ ସ୍ୱାଧୀନତା ପାଇଲା କେମିତି? ମହାତ୍ମା ଗାନ୍ଧୀ ବାନ୍ଧ, ପଣ୍ଡିତ ନେହେରୁ ବାନ୍ଧ, ବଲ୍ଲଭ ଭାଇ ପଟେଲ ବାଞ୍ଝ, ଆଜାଦ ବାଞ୍ଝ, ସୁଭାଷ ଚନ୍ଦ୍ର ବାଞ୍ଝ, ଦେଶ ସ୍ୱାଧୀନତା କେମିତି ହେଲା ବେ? ଏଭଳିଆ ତମେ ଗୋଟେ ସାନ ଭାଇ ମୋହନ ଏମିତି କହିବାଟା ଉଚିତ ହେଇନି। ବିରାଟ ଦଳ କଂଗ୍ରେସ ଦଳ, ତମ ଦଳର ଆଉ ପାଖୁଡ଼ା ଅଛି? ପଦର ପାଖୁଡ଼ା ଗଳି ପଡ଼ିଲାଣି, କୋଉଦିନ କେଶୁରା ଗଳି ପଡ଼ିବ, ଅପେକ୍ଷା କର। 2024 ରାହୁଲ ଗାନ୍ଧୀ ହ୍ୟା କରିକି ସିଆଡ଼ୁ ଆଇଲାଣି, କଂଗ୍ରେସ ବାଲା ମାତିଲେଣି, ତମ ଡଙ୍ଗା ରହିବନି। ଆଉ ତମେ କଂଗ୍ରେସକୁ ବାନ୍ଧ କ'ଣ କହୁଛ? ହଁ, ଏଭଳିଆ ଶସ୍ତା କଥା କହିବା ଉଚିତ ନୁହଁ।
ନୂଆ ଦାୟିତ୍ୱ ପୁଣି ମିଳିଲାଣି।
ସିଏ ଲୋକଙ୍କ ପାଇଁ କାମ କରିବା, କଂଗ୍ରେସ ଦଳ ପାଇଁ ପ୍ରଚାର କରିବା, ଭୋଟ କେମିତି ହେବ ଚେଷ୍ଟା କରିବା, ଏ ତ ଗୋଟେ ଅଙ୍ଗ ଆମର। ଆଉ ମୁଁ ପିଲାର ଦିନ ଏ ଦାୟିତ୍ୱରେ ଅଛି। ଫେର ଯେତେବେଳେ ସବୁ ଆମ ଦଳ ଦେଇଛି AICC, ଅଭିନନ୍ଦନ, ଆହୁରି ବୁଲି କାମ କରିବା। ଏ ରାହୁଲ ଗାନ୍ଧୀ ଯେଉଁ ଆସୁଛନ୍ତି, ଯାଇ 6 ତାରିଖ ଦିନ ପହଞ୍ଚି ମୁଁ ସେ ବିଦା ହେଲେ ଫେର ବିଦା ହେଇ ଆସିବି। ନ ଦେଇ ଏ ଦାୟିତ୍ୱ ନ ହେଇଥାନ୍ତା ତାହେଲେ ମୁଁ ଖାଲି ଯାଇଥାନ୍ତେ, ଯୋଗ ଦେଇ ଦେଇ ତା ପରଦିନ ପଳେଇ ଯାଇଥାନ୍ତେ, କାରଣ ଗୁଡ଼େ ବାହାର 7 ତାରିଖ, 5 ତାରିଖ, 8 ତାରିଖ, 9 ତାରିଖ। କିନ୍ତୁ ଯେହେତୁ ଗୋଟେ ଦାୟିତ୍ୱ ନେଲେଣି, ତାଙ୍କ ସାଥିରେ ରହିବି, ଓଡ଼ିଶାରେ ପଶିଲାଠୁ ରହିବି, ବିଦା ହେଲା ପର୍ଯ୍ୟନ୍ତ ରହିବି।
ବୟସ ବଢ଼ିଲାଣି, ପ୍ରଚାର ଆଉ କରିପାରିବେ?
କି କଥା ମୁଁ ନବୀନକି ଡାକିଦିଅ, ଧର୍ମେନ୍ଦ୍ରକୁ ଡାକିଦିଅ, ମୋତେ ଡାକିଦିଅ, ପାଣ୍ଡିଆନକୁ ଡାକିଦିଅ, ଆଉ କିଏ ତାଙ୍କର ଅଛି? ଆଁ, ବବିକି ଡାକିଦିଅ, ଆଉ କିଏ ଡାକ, ସବୁ ଏ ଏଜି ଛକରେ ଠିଆ କରେଇ ଦିଅ, ଆମେ ଦୌଡ଼ିବୁ, ଲୋକଙ୍କ ପାଖକୁ ଯିବୁ, କିଏ ବୁଝେଇ ପାରୁଛି। କିନ୍ତୁ ନୋଟ ଫଟ ହେଲେ ମୁଁ ଯିବିନି। ସେଗୁଡ଼ା ବ୍ଲାକ୍ ନୋଟ ଗୁଡ଼ାକ କମେଇଛନ୍ତି ବାଟିକିରେ, ମୁଁ ସେମିତି ଯିବିନି। ଭଦ୍ରାମିରେ ଦୌଡ଼ିବା, କିଏ ଆଗ ପହଞ୍ଚି ଲୋକଙ୍କୁ ବୁଝେଇବା, ତାହେଲେ ହବ।
କିଏ ଫାଷ୍ଟ କିଏ ହବ?
ଆରେ ଫାଷ୍ଟ ସୁର ଭାଇ ସବୁବେଳେ ହେଇକି ଅଛି, ଆଜି ନୂଆ। ଏ ଭୁବନେଶ୍ୱର ଯିଏ ଆଇଛନ୍ତି ସେକେଣ୍ଡ ଥାର୍ଡ଼ ହେଇଛନ୍ତି, ପିଲାର ଦିନୁ ଫାଷ୍ଟ। କାରଣ ଆମେ କାହାଠୁ ନିଅନି କି କାହାକୁ ଖାତିର ନାହିଁ।
ନବୀନ ନିବାସ କିଛି ସଦସ୍ୟ ଯାଇଥିଲେ ବର୍ଣ୍ଣବୋଧ ଦେବା ପାଇଁ, ଓଡ଼ିଆ ଭାଷା ଶିଖିବା ପାଇଁ, ଏବେ ଆରେଷ୍ଟ ହେଇଛନ୍ତି।
ଏଗୁଡ଼ା ଉଚିତ ନୁହଁ। ତମେ ଓଡ଼ିଆ ପାଇଁ କାନ୍ଦୁଛ, ଓଡ଼ିଆ ପାଇଁ ସଭା କରୁଛ, ଓଡ଼ିଆ ପାଇଁ ସମ୍ମିଳନୀ କରୁଛ, ଅ ଆ ଖାଲି ଦେଖାଉଛ। ଓଡ଼ିଆ ଯଦି ଶିଖିବ ବର୍ଣ୍ଣବୋଧ, ସେ ଯେଉଁମାନେ ବର୍ଣ୍ଣବୋଧ ନେଇକି ଯାଇଥିଲେ ତାଙ୍କୁ ଧନ୍ୟବାଦ, ଉଚିତ ବହି ନେଇକି ଯାଇଛନ୍ତି, ପ୍ରକୃତ ବହି ଓଡ଼ିଆ ବହି ନେଇକି ଯାଇଛନ୍ତି। ବର୍ଣ୍ଣବୋଧ ହେଲା ପିଓର ଓଡ଼ିଆ। ସେ ଯାଇଥିଲେ ତେବେ ରଖିଦେଇଥାନ୍ତ, ଆଉ ତାଙ୍କୁ ଗୋଟେ ଆରେଷ୍ଟ କରୁଛ, ଦେଖେଇ ହେଉଛ। ଓଡ଼ିଆ ପ୍ରତି ତମର ଏତେ ମମତା, ଓ କମ ଓଡ଼ିଆ, ଲଜ୍ଜା, ଘୋର ଲଜ୍ଜା। ରେଡ଼ି।